ଗତ ଏକ ମାସ ତଳେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକର ଏନ୍.ଆର୍. ବଗଡ଼ ଗ୍ରାମର ଏକ ପରିତ୍ୟକ୍ତ ବିଦ୍ୟାଳୟ ଗୃହରେ ଦୁଇ ଜଣ ବୃଦ୍ଧ ଦମ୍ପତି କିଭଳି ଭାବେ ଜୀବନ ବିତାଉଥିବା ଖବର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରସାରଣ ହୋଇଥିଲା। ତେବେ ଖବର ପ୍ରସାରଣ ପରେ ଉକ୍ତ ବୃଦ୍ଧ ଦମ୍ପତିଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିଲେ ମଧ୍ୟ ବିଭିନ୍ନ ସଂଗଠନର ସଦସ୍ୟମାନେ ପହଞ୍ଚି ସାହାଯ୍ୟର ହାତ ବଢ଼ାଉଛନ୍ତି। ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗ୍ରାମର ଦଶମା କିନ୍ନର ସଂଘର ସଦସ୍ୟମାନେ ପହଞ୍ଚି ଉକ୍ତ ବୃଦ୍ଧ ଦମ୍ପତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏଥିସହ ଆଗକୁ ମଧ୍ୟ ସହାୟତା କରିବେ ବୋଲି ସଂଘ ପ୍ରତିଶ୍ରୁତି ଦେଇଥିବା ବେଳେ 3 ମାସର ରାସନ ସାମଗ୍ରୀ ସହ କିଛି ଆର୍ଥିକ ସହାୟତା କରିଥିବା ଜଣାପଡ଼ିଛି।
ବହୁତ ଗଣମାଧ୍ୟମରେ ଏଇଟା ଯେଉଁ ଚର୍ଚ୍ଚା ହେଲା, ଆମେ କେବେଠୁ ଚାହୁଁଥିଲୁ ଆସୁ ଆସୁ ବୋଲିକିରି। ତଥାପି ଆମ ପିଲାମାନଙ୍କ ଦୟାରୁ, ମାନେ ତାଙ୍କ ସାହାଯ୍ୟରେ ମୁଁ ପିଲାମାନଙ୍କୁ ଯେତେବେଳେ କଥାଟା କହିଲି, ପଠେଇଲି ଲିଙ୍କ, ଯାହା ସବୁ ଦେଖିଲେ ପିଲାମାନେ। ପିଲାମାନେ ବି ବହୁତ କଷ୍ଟ ହେଲା, ଆମେ ବି ବହୁତ ଦୁଃଖ କଲୁ। ମାନେ ଯେଉଁ କଷ୍ଟ ଏମିତିକାର ଯେ ଯାହାର ପୁଅ ଥାଇକିରି ଯେମିତି ଅବସ୍ଥା ହେଉଛନ୍ତି, ଆଙ୍କର ପୁଅ ନଥାଇ ବି ତାହାଠୁ ଡବଲ ଅବସ୍ଥା। ତାଙ୍କେ ଯେଉଁ ରହୁଛନ୍ତି ଏ ଯେଉଁ ଭଙ୍ଗା ସ୍କୁଲଟାରେ, ଆଙ୍କୁ ଧନ୍ୟବାଦ ଦେବା କଥା। କାହିଁକି ନା ପ୍ରଶାସନକୁ ବି ତ ଆମେ ଅନୁରୋଧ କରୁଛୁ ଯେ ଏମିତିକାର ଲୋକକୁ ତମକୁ କ'ଣ ଆଖିକି ଦେଖାଯାଉନି? ହଁ, ତମ ମାନେ ଏଇ ପାଖରେ ରହୁଛ, ଆମେ ଏତେ ବାଟ ଗୋଟେ ମାନେ 80 କିଲୋମିଟର ଆମେ ଦୂରରୁ ଆସିଲୁ, ତଥାପି ତମେ ଆସିକି ଟିକେ ସାହାଯ୍ୟ କରିବନି? ତାଙ୍କ ଗୋଡ଼ ବି ପଡ଼ିଯାଇଛି। ସେ ମଉସା ବହୁତ କଦର୍ଯ୍ୟରେ ଶୋଇଛନ୍ତି। ସେ ଗୋଡ଼ ବି ଆଉ ତାଙ୍କେ ତ ଦେଖିବାକୁ ଗଲେ ଆଉ ସେ ମଉସା ବି ମଣିଷ ହିସାବରେ ନୁହନ୍ତି। ଆଉ ବହୁତ ଯନ୍ତ୍ରଣା ଭୋଗ କରୁଛନ୍ତି। ଏତେ ବଡ଼ ବଡ଼ ଲୋକ ଥାଇକିରି କିଛି ତ ଗୋଟେ ସାହାଯ୍ୟର ହାତ ବଢ଼ିଥାନ୍ତ ଏମାନଙ୍କୁ। ହଁ, ଥାଇଥାନ୍ କେଉଁଠି କରିଥାନ୍ତ। ଏମାନେ ଏମିତି ମାଛ ଡାଉଁଶରେ ପଡ଼ିକିରି ଗୋଟେ ଦୁଇଟା ଜୀବନ ଯଦି ଯିବ ହରି, ଆମେ ପ୍ରଶାସନକୁ ଆଉ କ'ଣ କହିପାରିବୁ? ତାଠୁ ବଡ଼ କଥା ସମାଜ, ଆମ ଦଶମା କିନ୍ନର ସମାଜ ତରଫରୁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଏମାନଙ୍କୁ କେଉଁଠି ଥଇଥାନ କରାଯାଉ, ଏମାନଙ୍କର ଯତ୍ନ ନିଆଯାଉ।
ଅବହେଳିତ ଲୋକଙ୍କୁ ପ୍ରଶାସନ କେମିତି ସାହାଯ୍ୟ କରିନି? ଆଉ ପ୍ରଶାସନ କାହିଁକି ଆଖି ମୁଜି ଦେଇଛି? ତାଙ୍କ ପାଇଁ କ'ଣ କିଛି ନ୍ୟାୟ ନାହିଁ ନା ତାଙ୍କ ପାଇଁ କିଛି ସୁବିଧା ନାହିଁ ନା? ମାନେ ଆଗରେ ଦେଖେଇ ଦେଉଛନ୍ତି, ମାନେ ଯେଉଁମାନେ ବାଇପାସ୍ ଉପରେ ରହିବେ, ଯେଉଁମାନେ ମେନ୍ ରୋଡ଼ ଉପରେ ରହିବେ, ସେମାନଙ୍କ ପାଇଁ ଘର, ସେମାନଙ୍କ ପାଇଁ ପାଣି, ସେମାନଙ୍କ ପାଇଁ ସବୁକିଛି ସୁବିଧା ବୋଲେ ତାଙ୍କ ଉପରେ ସୁବିଧା ଉପରେ ସୁବିଧା। ଆଙ୍କ ପାଇଁ ଥରେ ଦେଖନ୍ତୁ, ମୁଁ ଏମାନଙ୍କୁ ଦେଖାଉଛି, ଦେଖନ୍ତୁ ଥରେ ଏମାନେ କେମିତି ଅବହେଳିତରେ ଅଛନ୍ତି। ଆମକୁ ଦୁଃଖ ଲାଗିଲା। ଆମେ ତ ଏମିତିରେ ବି ଏ ଦୁନିଆରେ କହିଲା ତରେ ଆମେ ଅବହେଳିତ ମଣିଷ। ତ ଆମ ଭାଗ୍ୟରେ ଯାହା ବି ଥିଲା, ମା ଦଶାମା କିନ୍ନର ସଂଘରୁ ସବୁ ପିଲାଙ୍କୁ କିଛି କିଛି ମାଗିକିରି, ଆମେ କହୁନୁ ଆମେ ଏତେ ସାରା ଦେଇ ଦେଇଛୁ, କିଛି ବି ନୁହଁ ତାଙ୍କ ପାଖରେ ସେସବୁ ଜିନିଷ। ତ ଯାହା ବି ଆମ ଭାଗ୍ୟରେ ଥିଲା, ଆମେ ତାଙ୍କୁ ଆଣିକି ଆଜି ଦେଇଛୁ। ମା ବି କହିଲେ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି ବୋଲି। ତ ପ୍ରଶାସନକୁ ମୁଁ ଏତିକି ମିନତି କରୁଛି, ଯଦି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ନିହାତି ଆଙ୍କର କିଛି ବ୍ୟବସ୍ଥା କରନ୍ତୁ। ଆଉ ବହୁତ ଦୁଃଖ ବି ଆମକୁ ଲାଗୁଛି। ଆପଣ ଯଦି ନ୍ୟୁଜ୍ ଦେଖୁଛନ୍ତି, ଆପଣଙ୍କୁ ବି ଲାଗିବ। ଆଉ ଆପଣ ଆର ବିଚାର ନିଶ୍ଚୟ କରିବେ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।